ପେଶାରେ ଇଞ୍ଜିନିୟରିଂ, ନିଶାରେ ବାସ୍ତୁବିତ୍। ବାସ୍ତୁବିତ୍ରୁ ଆଜି ଆଧୁନିକ ବାସ୍ତୁବିଜ୍ଞାନର ବିଶେଷଜ୍ଞ ଏବଂ 50ରୁ ଉର୍ଦ୍ଧ୍ୱଟି ମଞ୍ଚରେ ଭାଷଣ ଦେଇ ନିଜ ଦକ୍ଷତାର ପ୍ରତିପାଦନ କରିଛନ୍ତି। ଓଡ଼ିଶା ପ୍ରଦେଶର ସେ ପ୍ରଥମ ଆଧୁନିକ ବାସ୍ତୁବିଜ୍ଞାନର ବିଶେଷଜ୍ଞ, ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ସମସ୍ତ ଜନସାଧାରଣଙ୍କୁ ବାସ୍ତୁ ବିଜ୍ଞାନ ବିଷୟରେ ସଚେତନତା ଦେଉଛନ୍ତି। ସାର୍ ଆଜି ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି ଏବଂ ସାର୍ଙ୍କଠୁ କିଛି ତଥ୍ୟ ପଚାରି ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ। ନମସ୍କାର ସାର୍।
ନମସ୍କାର।
ଆଜି ଦକ୍ଷିଣ ଅଗ୍ନି ବା south of south east zone ବିଷୟରେ କିଛି ଅବଗତ କରାନ୍ତୁ ଏବଂ ଏହାର ସ୍ଥିତି, ବିଜ୍ଞାନ ଓ ଗୁଣଧର୍ମ କେମିତି?
ଅଗ୍ନିକୋଣ ବା ସାଉଥ ଇଷ୍ଟ ଟପି ଯାଇ ଆମେ ଯେତେବେଳେ କ୍ଲକ୍ ୱାଇଜ୍ ଯାଇ ଦକ୍ଷିଣ ଦିଗର ଠିକ୍ ପୂର୍ବବର୍ତ୍ତୀ ଦିଗ ସାଉଥ ଅଫ୍ ସାଉଥ ଇଷ୍ଟ। ଦେଖନ୍ତୁ, ନିଆଁ ଲିଭିଗଲା। ନିଆଁ ଲିଭିଗଲା ପରେ ବି ଉତ୍ତପ୍ତ ବା ଗରମ ରହିଥାଏ, ଯାହାକୁ କ୍ଷମତା ବା ପାୱାର କୁହାଯାଏ। ଏଇଟା ଶକ୍ତି ସାମର୍ଥ୍ୟର ଜୋନ୍। ବଳ, ଆତ୍ମବଳ, ସେଲ୍ଫ କନଫିଡେନ୍ସ ଏଠି ପ୍ରବଳ। ଯୁଦ୍ଧରେ ଜିତାପଟ ଭଳି ଏକ ମାନସିକତା ଏଠି ଆସିଥାଏ। ପ୍ରାଧିକାରତା ବା ଅଥରିଟି, ତେଜ ଶକ୍ତି, କର୍ମଶକ୍ତି, ସହନ ଶକ୍ତି ଏବଂ ପ୍ରଖରତାର ଜୋନ୍ ହେଉଛି ଏଇ ଜୋନ୍। ତେଣୁ ଟୋଟାଲି ଏ ଜୋନ୍ଟାକୁ ସେଇଥିପାଇଁ ପାୱାର ଆଣ୍ଡ କନଫିଡେନ୍ସ ଜୋନ୍ ଆମ ବାସ୍ତୁଶାସ୍ତ୍ରରେ କୁହାଯାଉଛି।
ଆଚ୍ଛା ସାର୍, ତାହେଲେ ଆମେ ଏଇ ଜୋନ୍ରୁ କେଉଁ ପ୍ରକାରର ଫାଇଦା ଉଠାଇ ପାରିବା?
ଗତ ଏପିସୋଡ଼ରେ ଆମେ ଯାହା ଯାହା କହିଛୁ, ଇଏ ସମସ୍ତ ପ୍ରକାରର ୟୁଟିଲିଟି ଆମେ ସାଉଥ ଅଫ୍ ସାଉଥ ଇଷ୍ଟ ଜୋନ୍ରୁ ଉଠାଇ ପାରିବା, ପୁରା ସମାନ। କେବଳ ସଲିଡ୍ ଆଇଟେମ୍, ୱେଟ୍ ଆଇଟେମ୍, ନିଦା, ଭାରି ଏବଂ ଶକ୍ତିପୂର୍ଣ୍ଣ ସମସ୍ତ ପ୍ରକାର ସମ୍ବନ୍ଧିତ ଦ୍ରବ୍ୟ ଏଠାରେ ଶୁଭ ହେଇଥାଏ।
ସାର୍, ସାଉଥ ଇଷ୍ଟ ଜୋନ୍ ପ୍ରତି ଯେମିତି ସାବଧାନତା ରକ୍ଷା କରିଥିବା କଥା କହିଥିଲେ, ଏଠି ସେୟା ଠିକ୍ କି?
ଏକ୍ଜାକ୍ଟଲି। ଏଇ ଜୋନ୍ରେ water and mirroring effect ବା glass effect completely to avoid. ଆପଣ ସେପ୍ଟିକ୍ ଟ୍ୟାଙ୍କ କିମ୍ବା ଟଏଲେଟ୍ ଏବଂ ୱାସିଂ ମେସିନ୍, ଡଷ୍ଟବିନ୍, ଏ ସମସ୍ତ ତଥ୍ୟ ଏଥିରେ ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ।
ଆଚ୍ଛା ସାର୍, ଏଇ ଜୋନ୍ରେ ମ୍ୟାନେଜେବଲ୍ ଆଟ୍ରିବ୍ୟୁଟ୍ କ'ଣ କୁହନ୍ତୁ?
ଏଇ ଜୋନ୍ରେ ମ୍ୟାନେଜେବଲ୍ ଆଟ୍ରିବ୍ୟୁଟ୍ ହେଲା କମ୍ପ୍ୟୁଟର, ଟେଲିଭିଜନ, ହିଟର ରିଲେଟେଡ୍ ସବୁ ଚଳିବ। ଆଉ ଏଇ ଜୋନ୍ରେ ଯଦି ଆପଣ ବେଡ଼ରୁମ୍ କରିବେ ବା ଫ୍ୟାମିଲି ଲଞ୍ଚ କଲେ ଭଲ, ବେଡ଼ରୁମ୍ ତ ଏକଦମ ଭଲ।
ଆଚ୍ଛା ସାର୍, ଏଇ ଜୋନ୍ ଯଦି ସନ୍ତୁଳିତ ନ ରହେ ତେବେ ଏହାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଏଇଟା ପାୱାର ଆଣ୍ଡ କନଫିଡେନ୍ସ ଜୋନ୍। ତେଣୁ ଏ ଜୋନ୍ ଯଦି ସନ୍ତୁଳିତ ନ ହୁଏ ବା ଇମ୍ବାଲାନ୍ସ ହେଇଯାଏ, ତାହେଲେ ଆପଣଙ୍କର ପ୍ରଖରତା ବା ତେଜ ଶକ୍ତି କମିଯିବ, ମାନସିକ ସରସତା ରହିବ ନାହିଁ, ସବୁ ଥଣ୍ଡା ହେଇଯିବ ଆଉ କମଜୋର ହେଇଯିବ, ଜୀବନ ଶକ୍ତି କମିଯାଇକି ଧୀରେ ଧୀରେ ସବୁ ମାନ୍ଦା ହେଇଯିବ। ମଣିଷର ତେଜ ଶକ୍ତି କମିଗଲେ ଆସ୍ତେ ଆସ୍ତେ ରୋଗଗ୍ରସ୍ତ ହେଇଯିବ, ଏମିତିକି ଜୀବନ ଦୁର୍ବିସହ ହେଇଯିବ। ଆଉ ଏଇ ଜୋନ୍ ଯଦି ଇମ୍ବାଲାନ୍ସ ଥାଏ, ଆମେ ଦେଖିଛୁ ଲୋକ ସୁଇସାଇଡ଼୍ କରିବାକୁ ମଧ୍ୟ ପଛାନ୍ତି ନାହିଁ।
ଆଉ ଯଦି ବାସ୍ତବରେ ଜୀବନ ଏମିତି ଦୁର୍ବିସହ ହେଇଯିବ, ତାହେଲେ ଏହାର କିଛି ସମାଧାନ ହେଇପାରିବ? ନିହାତି ଭାବରେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ନିଶ୍ଚିତ ହେଇପାରିବ। ଆପଣ ଦେଖନ୍ତୁ, ଇନଫ୍ରାବାସ୍ତୁ ଦ୍ୱାରା ସବୁକିଛି ସମ୍ଭବ। ଏଇଟା ହେଉଛି power and confidence zone, energy zone. ତେଣୁ ଯେହେତୁ ଏଇଟା ଏନର୍ଜିର ଜୋନ୍, ତେଣୁ ଯଦି ଏନର୍ଜି କମିଯାଇଥିବ, ତାହେଲେ ଆମ energy biscuit, energy plates, energy enhancer, ଆପଣଙ୍କର clockwise, anti clockwise spring enhancer ଏବଂ ସମସ୍ତ ପ୍ରକାର ପଜିଟିଭ୍ ଜିନିଷ ଆମେ ଏଠି ଫିଟିଂ କରିଦେଇ ଏ ଜୋନ୍କୁ ଆମେ ବାଲାନ୍ସ କରିଦେବୁ, ଆପଣଙ୍କର ଲାଇଫଷ୍ଟାଇଲ୍ର ଉନ୍ନତି ଆଣିଦେବୁ, ଏଥିରେ ଆଦୌ ସନ୍ଦେହ ନାହିଁ। ଏମିତିକି ଆମ ପ୍ରତିକାର ବା ଉପଚାର ସାଉଥ୍ ଅଫ୍ ସାଉଥ୍ ଇଷ୍ଟ ଜୋନ୍ରେ ଏମିତି କରିବୁ ଯେମିତି ମରିଯାଉଥିବା ଲୋକ ମୁହଁରେ ବି ହସ ଫୁଟିବ। ଯେହେତୁ ଏନର୍ଜି କନଫିଡେନ୍ସ ଜୋନ୍, ତେଣୁ ସେ ତାଜା ବନିଯିବ, ଫ୍ରେଶ୍ ସତେଜ ହେଇକି ପୁରା ଚାଙ୍ଗା ବନିଯିବ।
Thanks a lot sir. ଏ ଆଧୁନିକ ବାସ୍ତୁ ବିଜ୍ଞାନର ମହିମାକୁ ଆମ ୟୁଟ୍ୟୁବ୍ ଥ୍ରୋରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ କହିବାକୁ ଚାହିଁବି, ଆଜିର ଏଇ ଏପିସୋଡ଼ ଯଦି ଆପଣଙ୍କ ମନକୁ ଛୁଇଁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି କିଛି ପ୍ରଶ୍ନ ଥିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ନିଜ ନିଜର ମତାମତ ଦିଅନ୍ତୁ।
ରହୁଛୁ, ନମସ୍କାର।
ନମସ୍କାର।